ଜୀବନରେ ସଫଳତା ହାସଲ କରିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି, ହେଲେ ସମସ୍ତଙ୍କୁ ସଫଳତାର ସ୍ୱାଦ ମିଳେ ନାହିଁ। କିଛି ଦେଶରେ, ବିଶେଷ କରି ଚୀନରେ, ବାସ୍ତୁଦୋଷ ଦୂର କରି ସଫଳତା ହାସଲ ପାଇଁ ଲୋକେ ଘରେ ଲାଫିଂ ବୁଦ୍ଧ ରଖିଥାନ୍ତି। ସେହିପରି ଅନେକ ଲୋକ ହାତରେ କଇଁଛ ମୁଦି ପିନ୍ଧିଥାନ୍ତି। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ସୁଖ ସମୃଦ୍ଧି ବୃଦ୍ଧିରେ ସେତିକି ସହାୟକ। ବାସ୍ତୁଶାସ୍ତ୍ର ଓ ପେଙ୍ଗସୁଇ ଅନୁସାରେ କଇଁଛ ମୁଦି ଭବିଷ୍ୟତ ପାଇଁ ଶୁଭ ଓ ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ କଇଁଛ ମୁଦି ପିନ୍ଧିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଏଥିପାଇଁ କ'ଣ ବିଶେଷ ନିୟମ ରହିଛି, ଆସନ୍ତୁ ଜାଣିବା। କୁହାଯାଏ, କଇଁଛ ମୁଦି ପିନ୍ଧିଲେ ଦୁର୍ଭାଗ୍ୟ ଦୂରେଇଯାଏ। ଏଥିସହ ନକାରାତ୍ମକ ଶକ୍ତି ବଦଳରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଭାରତୀୟ ଶାସ୍ତ୍ର ଅନୁସାରେ କଇଁଛକୁ ଲକ୍ଷ୍ମୀଙ୍କ ପ୍ରତିମା ବୋଲି ବିବେଚନା କରାଯାଏ। ତେଣୁ ଏହି ମୁଦି ପିନ୍ଧିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ କଇଁଛ ଧୈର୍ଯ୍ୟ ଓ ସହନଶୀଳତାର ପ୍ରତୀକ। ଏହାକୁ ପିନ୍ଧିବା ଦ୍ୱାରା ମଣିଷ ମଧ୍ୟରେ ଧୈର୍ଯ୍ୟ ଶକ୍ତି ବୃଦ୍ଧି ହୋଇଥାଏ। ତେବେ ରୂପାର କଇଁଛ ମୁଦି ପିନ୍ଧିଲେ ହିଁ ଭବିଷ୍ୟତରେ ଶୁଭଫଳ ହାସଲ କରିପାରିବେ। ଏହି ମୁଦିକୁ ସବୁବେଳେ ଡାହାଣ ହାତରେ ପିନ୍ଧନ୍ତୁ। ବାମ ହାତରେ ପିନ୍ଧିଲେ ଶୁଭଫଳ ମିଳିନଥାଏ। ଡାହାଣ ହାତରେ ତର୍ଜନୀ ବା ମଝି ଆଙ୍ଗୁଠିରେ କଇଁଚ ମୁଦି ପିନ୍ଧିବା ଆବଶ୍ୟକ। କଇଁଛ ମୁଦି ପିନ୍ଧିବା ସମୟରେ ସବୁବେଳେ ଧ୍ୟାନ ଦେବା ଦରକାର ଯେ କଇଁଛର ମୁହଁ ସବୁବେଳେ ନିଜ ଆଡ଼କୁ ରହିବା ଆବଶ୍ୟକ, କାରଣ କଇଁଛର ମୁହଁ ବାହାରକୁ ରହିଲେ ଅଧିକ ବ୍ୟୟ ହୁଏ ବୋଲି ମାନ୍ୟତା ରହିଛି। Bureau report, Mahabharata live.